ଭାପୁର ଫାଣ୍ଡିରେ ଶୂନଶାନ ଜମି ବିବାଦକୁ ନେଇ ଉଭୟ ଚଷାପଡ଼ା ଓ ଗଙ୍ଗାଧରପ୍ରସାଦ ମଧ୍ୟରେ ଆଲୋଚନା। ଢେଙ୍କାନାଳ ଜିଲ୍ଲା ସଦର ଥାନା ଭାପୁର ଫାଣ୍ଡି ଅଞ୍ଚଳର ପଶ୍ଚିମେଶ୍ୱର ନିକଟ ଶୂନଶାନ ଜମି ବିବାଦକୁ ନେଇ ଗତ କିଛି ଦିନ ହେବ ଗଙ୍ଗାଧରପ୍ରସାଦ ଏବଂ ଚଷାପଡ଼ା ମଧ୍ୟରେ ବିବାଦ ଦେଖାଦେଇଥିଲା। ଏହାର ସମାଧାନ ପାଇଁ ଆଜି ପୂର୍ବାହ୍ନ 11ଟା ସମୟରେ ଭାପୁର ଫାଣ୍ଡିଠାରେ ଉଭୟ ଗ୍ରାମବାସୀ, ତହସିଲଦାର, ଭାପୁର ଫାଣ୍ଡି ଅଧିକାରୀ, ସରପଞ୍ଚ ଏବଂ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଆଲୋଚନା ହୋଇଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ। ଗାଁ ଗାଁ ମଧ୍ୟରେ ଯେଉଁ ସମାଧାନ ପାଇଁ ଆସିଥିଲେ?
ଆଜି ଆମେ ଡାକିଥିଲୁ ଗଙ୍ଗାଧରପ୍ରସାଦ ଆଉ ଚଷାପଡ଼ାର ଗାଁ ଲୋକଙ୍କୁ। ତ ମଝିରେ ଗୋଟେ ଡିସ୍କସନ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ହେଇଛି। ତ ସେଥିରେ ତାଙ୍କର ଯାହା ଯାହା ଇସ୍ୟୁଜ୍ ଗୁଡ଼ା ଥିଲା, ସେଗୁଡ଼ା ଡିସ୍କସନ୍ ହେଲା। ତ ତାଙ୍କ ଭିତରେ ଆମେ ସଜେଷ୍ଟ କଲୁ ଯେ ନାଇଁ, ଏଇଟା ନିଜର ଆପୋଷ ବୁଝାମଣା ଭିତରେ ହିଁ ସମାଧାନ ହେଇପାରିବ। ତେଣୁ ସେ ଆମମାନଙ୍କୁ କଥା ଦେଇଛନ୍ତି, ସେ ଦୁଇ ଗାଁ ବସିବେ, ବସି କଥାବାର୍ତ୍ତା ହେବେ, ହେଲା। କଥା ହେଇକିନା ନିଜର ଯାହା ଯାହା ସବୁ ଡିଫରେନ୍ସେସ୍ ଅଛି, ତାକୁ ସେ ସର୍ଟ ଆଉଟ୍ କରିବେ। ସେ ଆମକୁ କଥା ଦେଇଛନ୍ତି, ଦୁଇ ଗାଁ କଥା ଦେଇଛନ୍ତି ଯେ ନିଜ ନିଜ ଭିତରେ ଯାହା ବି ଅଛି ବିବାଦ, ତାକୁ ତୁଟେଇବାକୁ ସେ ଚେଷ୍ଟା କରିବେ, ନିଜେ ବସିବେ ଆମକୁ କହିଛନ୍ତି। 3-4 ଦିନ ଭିତରେ ସେ କଥା ହେଇକିନା ସେ ବସିଲା ପରେ ସେଟାକୁ ସମାଧାନ କରାଯିବ। ମୋତେ ଲାଗୁଛି ନିଶ୍ଚିତ ଭାବରେ ଏହାର ଗୋଟେ ଫଳାଫଳ ନିଶ୍ଚିତ ଭାବରେ ବାହାରିବ।
ସମାଧାନ ସମସ୍ୟା ହେଇଥିଲା। ତହସିଲଦାର ସାର୍ କହିଛନ୍ତି, ଦୁଇ ଗାଁ ଯାକର ସବୁ ବୁଦ୍ଧିଜୀବୀ ମାନେ ବସି, ଚାରି ପାଞ୍ଚ ଜଣ ଲେଖେ ବସି ଯାହାହେଲେ ଗୋଟେ ପଶ୍ଚିମେଶ୍ୱର ମନ୍ଦିରରେ ସମାଧାନ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।